ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନର କାର୍ଯ୍ୟକ୍ରମ କଥାରେ କଥାରେକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଅନେକ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ଭେଟି ସାରିଛନ୍ତି। ସେଥିରେ ଆଉ ଏକ ନୂଆ ଫର୍ଦ୍ଦ ଆଜି ଯୋଡ଼ି ହେବାକୁ ଯାଉଛି। କିନ୍ତୁ ଯେଉଁ ଅତିଥିଙ୍କର ପରିଚୟ କରେଇବି, ତାଙ୍କ କଥା ଆମେ ଶୁଣିବା, ତାଙ୍କ ବିଷୟରେ ପଦେ କହିଦିଏ ନା କ'ଣ କହୁଛନ୍ତି? ଆଜି ବି ଶୁଣାଯାଉଛି ଶିଳ୍ପୀର ନିହାଣ ମୁଗୁର ଶବ୍ଦ, ଫୁଟି ଯାଉଛି ଚାଲିରେ ଚାଲିରେ ଲକ୍ଷ ଶତଦଳ। ସୃଷ୍ଟି ଓ ସ୍ରଷ୍ଟାର ପ୍ରୀତି ପ୍ରଶ୍ୱାସରେ ଅବାକ କିନ୍ତୁ ପୂର୍ଣ୍ଣମୀର ଜହ୍ନ। ଦାରୁଣ ନିଦାଘ ହେଉ ବା ଜ୍ୟୋତ୍ସ୍ନାୟିତ ପୂର୍ଣ୍ଣମୀ ଜହ୍ନରାତି, ଶିଳ୍ପୀ ପାଇଁ ସବୁ ସମାନ। ସେମାନେ ସୃଷ୍ଟିର ପ୍ରତ୍ୟେକ ମୁହୂର୍ତ୍ତର ମୂକସାକ୍ଷୀ। ସୃଷ୍ଟିଟି କରିସାରିବା ପରେ ଶିଳ୍ପୀର ଯେଉଁ ଅନନ୍ୟ ଅନୁଭବ, ମାନସିକ ସଂଘାତ, ସେଇ ମାନସିକ ସଂଘାତକୁ ରୂପାୟିତ କରିବାର ଯେଉଁ ମୁଗ୍ଧପଣ, ସେ ସବୁକୁ ସାଉଁଟି ନିଅନ୍ତି ସେମାନେ ଆଉ ନିଜର କରି ରଖନ୍ତି। କିନ୍ତୁ ଆମେ ଆଜି ସେଇ କଥା ଶୁଣିବା, ତାଙ୍କଠୁ ଚୋରେଇ ଆଣିବା କିଛି ମୁହୂର୍ତ୍ତ। ଆମ ସହିତ ଅଛନ୍ତି ଶିଳ୍ପୀ ପଦ୍ମଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ। ସିଏ ଏବେ କିଟ୍ ବିଶ୍ୱବିଦ୍ୟାଳୟର ଆର୍ଟ ଏକାଡେମୀର ଡାଇରେକ୍ଟର ଜେନେରାଲ। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କଠୁ ତାଙ୍କ ମୁହୂର୍ତ୍ତର କଥା ଶୁଣିବା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ସ୍ୱାଗତ।
କେମିତି ଅଛନ୍ତି?
ବହୁତ ଭଲ।
ପଦ୍ମଶ୍ରୀ ଆପଣ ପାଇଛନ୍ତି ଏବେ 2025ରେ।
ଆଜ୍ଞା।
ସେଇ ପଦ୍ମଶ୍ରୀ ପାଇବା ପରର ଜୀବନ ଏବଂ ପଦ୍ମଶ୍ରୀ ପାଇବା ପୂର୍ବର ଜୀବନ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ମାନେ ସ୍ପେଶାଲ କଣ୍ଟେମ୍ପୋରାରୀ ଫିଲ୍ଡରେ ଯିଏ କାମ କରୁଛନ୍ତି, ଯେଉଁ ଆର୍ଟିଷ୍ଟ, ବୋଧେ ଭାରତ ବର୍ଷରେ ବହୁତ କମ୍। ଆମ ଓଡ଼ିଶାର ତ ପ୍ରଥମ ଥର ପାଇଁ ଜଣକୁ ପଦ୍ମଶ୍ରୀ ମିଳିଲା। ଆଉ ୟାଠୁ ଆଶ୍ଚର୍ଯ୍ୟ ଆନନ୍ଦ ମାନେ ଭାବିଲେ ତ ଅଲଗା, ମାନେ ଯେଉଁଟା ମୁଁ ଫିଲ୍ କରୁଛି ଆମ ଓଡ଼ିଶାବାସୀ ସବୁ ଜାଗାରେ ସବୁ କୋଣରେ କିଏ ଗୋଟେ ଛୋଟିଆ ଗାମୁଛା ନେଇକରି ମୋ ପାଖକୁ ଆସୁଛି, ଆଜ୍ଞା ମୁଁ ଆପଣଙ୍କୁ ସେଠି ଦେଖା କରିଥିଲି, ମିଶିଥିଲି କି, ମାନେ ଯେଉଁ ରିଲେସନ୍ଟା ରିଭାଇଭ୍ କରିବା ଆଉ ଗୋଟେ ଆନନ୍ଦମୟ ଦୁନିଆରେ ପାଗଳ ଭଳିଆ ବୁଲିବା, ସେଇ ଜିନିଷଟା ମୁଁ ଏବେ ଫିଲ୍ କରୁଛି। ଆଉ ଗୋଟେ ଆର୍ଟିଷ୍ଟ ଆରମ୍ଭରେ ଏଇ ଟାଇପ୍ର ଥାଏ କି ଗୋଟେ ତୀବ୍ରତା ଥାଏ ମନ ଭିତରେ, ରିଭର ଭଳିଆ ସେ ଭାବୁଥାଏ କେଉଁଠି ମିଶିବ ବୋଲି। ରାସ୍ତାରେ କିଛି ବି ଆସିଲେ ସେ ନଦୀରେ ଯେମିତି ପାହାଡ଼ରେ କି ପଥର ଆସିଲା, କ'ଣ ଆସିଲା, ତାକୁ ରାସ୍ତା ସେ କାଟିକିରି ଶେଷରେ ଯାଇକିରି ସମୁଦ୍ରରେ ମିଶେ, ସେଇଭଳିଆ ଲାଗେ। ଆଉ ସେଇ ଯେଉଁ ପ୍ରୋସେସଟା, ସେଇ ପ୍ରୋସେସଟା ହିଁ ମୋ ପାଇଁ ଆର୍ଟ। ଆଉ ବେଳେବେଳେ ଲାଗେ କି ନାଇଁ, ନଦୀଟା ବି ସେଇଠି ଯେତେବେଳେ ମିଶି ଯାଉଛି, ସେ ଭାବୁଥିବ ଯେ ମୋର ସତ୍ତା ବି ପଳେଇ ଯାଉଛି। କିନ୍ତୁ ଆର୍ଟିଷ୍ଟର ସେ ସତ୍ତା ମାନେ ସେଇ ଟାଇପ୍ର ଗୋଟେ ସିଷ୍ଟମ୍ ଭିତରେ ସେ ରୁହେ, ସେ ଭିତରୁ ଆଉ ବାହାରି ପାରେନି। ତାର ଆନନ୍ଦମୟ ଯେଉଁଟାକି ଗୋଟେ ମାନେ ଇନର ରିଅଲିଟି ଯେଉଁ କଥାବାର୍ତ୍ତା କରେ, ତା ଭିତରେ ସେ ଡୁବିଯାଏ ଆଉ ତାର ଆନନ୍ଦ କେବେ ସରେନି।
ମାନେ ଏତେ ବର୍ଷର ଯେଉଁ ସାଧନା, ଦୀର୍ଘ ଦିନର ଯେଉଁ ସାଧନା, ଆପଣ ଭାବୁଛନ୍ତି ଯେ ଈଶ୍ୱର ତାର ଠିକ୍ ବିଚାର କରିଛନ୍ତି?
ଆଜ୍ଞା ନିଶ୍ଚୟ। ମାନେ 45 ବର୍ଷ କାମ କଲା ପରେ, ଛୋଟିଆ ଟାଇମ୍ ନୁହେଁ, 45 ଇୟର୍ସ ରେଗୁଲାର, ମାନେ ଷ୍ଟୋନ୍ ସାଥିରେ ଯେଉଁ ଆମର ରିଲେସନ୍ କି ଗୋଟେ ଇମାଜିନ୍ କରିବା, ଯେଉଁଟାକି ଆମରି ମାନେ ଆମେ ଯେତେବେଳେ କୋଣାର୍କ କରୁଥିଲୁ, ଭାବନ୍ତୁ ଦେଖନ୍ତୁ ସେମାନେ କେଉଁ ଟାଇପ୍ରେ ସେମାନେ କାମ କରିଥିଲେ। ଆଉ ସେଠି କେବଳ ଆର୍ଟିଷ୍ଟ ହିଁ କାମ କରୁନଥିଲା, ସେଠି ରାଇଟର, ଫିଲୋସଫର, ସାଇଣ୍ଟିଷ୍ଟ, ଆଷ୍ଟ୍ରୋନୋମିର କଥା କହୁଛନ୍ତି, ଉତ୍ତରାୟଣରେ କେମିତି ମୁଭମେଣ୍ଟ ହେବ, ଦକ୍ଷିଣାୟନରେ କେମିତି ମୁଭମେଣ୍ଟ ହେବ, କି ସନଲାଇଟ୍ଟାକୁ ଆମେ ଷ୍ଟ୍ରେଟ୍ ମନ୍ଦିର ଭିତରୁ ଆଣିବା, ମାନେ କେଉଁ ହିସାବରେ କେଉଁ ଡେପ୍ଥରେ ସେମାନେ ଭାବିକିରି ଗୋଟେ ମନୁମେଣ୍ଟ କି ଗୋଟେ ସ୍କଲ୍ପଚର୍ ତିଆରି କରୁଥିଲେ। ଆଉ ସେଇ ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ତା ଭିତରେ ଯେତେବେଳେ ଫିଲ୍ କରୁଛନ୍ତି, ତାଠୁ ଆନନ୍ଦ ଆଉ କିଛି ନଥାଏ। ସେଥିପାଇଁ ଆର୍ଟିଷ୍ଟର ଯେଉଁ ଜର୍ଣ୍ଣିଟା, ମାନେ ଗୋଟେ ପ୍ରୋସେସଟା ହିଁ ଇଣ୍ଟରେଷ୍ଟିଂ। ମାନେ ପ୍ରଡ଼କ୍ଟ ଅଲଗା କଥା, ଆମେ ବାରମ୍ବାର ଆମେ ଦୃଶ୍ୟ ଉପରେ ଇମ୍ପୋର୍ଟାଣ୍ଟ ଦେଉନୁ, ଦ୍ରଷ୍ଟାକୁ ଇମ୍ପୋର୍ଟାଣ୍ଟ ଦେଉ, ଯେଉଁଟାକି ଇନର ରିଅଲିଟି କଥାବାର୍ତ୍ତା ଆମେ କରୁ। ଆଉ ସେଇ ପ୍ରୋସେସ୍ରେ ହିଁ ଆମେ ମୁଭ୍ କରୁଛୁ। ଯେଉଁ ଜାଗାରେ ଆଜି ଆମେ ପହଞ୍ଚେ, ମାନେ ଓଡ଼ିଶା ଭଳିଆ ଜାଗା, ମୁଁ ପୁରା ଆଜ୍ଞା ଦୁନିଆରେ ବୁଲିଛି, ସବୁ କଣ୍ଟ୍ରି ଯାଇଛି, ପ୍ରାୟ ସବୁ ଜାଗାରେ କାମ କରିଛି। ଦିଲ୍ଲୀରେ ତ ଆମେ ଛଇଲାଟ କରିଦେଇଛୁ।
ମୁଁ ସେଇ କଥାକୁ ଫେରିବି ଯେ କଥାରେ ଅଛି ଯେ ମାନେ ଗଛ ଯେତେବେଳେ ଡାଳ, ପତ୍ର, ଫୁଲ ସବୁ ମେଲେଇକି ତାର କାୟା ବିସ୍ତାର କରେ, ସେତେବେଳେ ମୂଳକୁ ଭୁଲିଗଲେ ତ ଚଳିବନି। ମୁଁ ଆପଣଙ୍କ ପିଲାଦିନ ଢେଙ୍କାନାଳକୁ ଫେରିବି, ଆପଣ ସେଇ ବିଷୟରେ କିଛି କହିବେ। ଢେଙ୍କାନାଳରୁ ବିଦେଶ ଯାତ୍ରା କିଭଳି ଥିଲା?
ଆଜ୍ଞା ଦେଖନ୍ତୁ, ଏତେ ସୁନ୍ଦର ସେ ନେଉଳପୋଇ ଗାଁଟା, ମାନେ ବହୁତ ସୁନ୍ଦର ଆଜ୍ଞା। ମାନେ ଗୋଟେ ସାଇଡ଼୍ରେ ହେଉଛି କପିଳାସ, ଗୋଟେ ସାଇଡ଼୍ରେ ହେଉଛି ଜୋରନ୍ଦା। ଜଣେ ରୂପକୁ ବିଶ୍ୱାସ କରୁଛି, ଜଣେ ରୂପକୁ ବିଶ୍ୱାସ କରୁନି। ମାନେ ସେଇଠି ମା ଯେତେବେଳେ ଯାଏ, ରାସ୍ତାରେ ଟିକିଏ ସେ ପଥରରେ ସିନ୍ଦୁର ଲଗେଇଦିଏ, ଆଉ ସେଇଠି ମୁଁ ଝୁକିଯାଏ। ମା ବି ମୋତେ ଝୁକିବାକୁ କୁହେ, କାରଣ ସେତେବେଳେ ମୁଁ ସେଇଟା ବୁଝିପାରୁନଥିଲି। ଏବେ ଯେତେବେଳେ ବଡ଼ ହେଲି, ଯେତେବେଳେ ଦୁନିଆ ଦେଖିଲି, ଜାଣିଲି, କାମ କଲି, ସେ ଜିନିଷଟା ଏତେ ପାୱାରଫୁଲ୍। ଏବେ ବି ମୁଁ ଖୋଜୁଛି ରୂପ ଅଛି ନା ନାହିଁ। ମାନେ ସେଇ ଯେଉଁ ପ୍ରୋସେସଟା ଗାଁରୁ ମୋର ଆରମ୍ଭ ହେଇଥିଲା, ମାନେ ଛୋଟିଆ ଜାଗା ଢେଙ୍କାନାଳ ସ୍କୁଲରେ ପଢ଼ିବା, ବିଭି ସ୍କୁଲରେ ପଢ଼ିବା, ମାନେ ଛୋଟିଆ, ମାନେ ଯେତେବେଳେ ଗାଁରୁ ଯେତେବେଳେ ଆପଣ ଆସୁଛନ୍ତି, ସେତେବେଳେ ସେ କହିବେ ମଫୁ, କାରଣ ମଫସଲରୁ ଆସୁଛନ୍ତି ନା। ସେତେବେଳେ ସେ ଯେଉଁ ପ୍ରୋସେସଟା, ପୁଣି ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ସେତେବେଳେ କହିବେ ଢେଙ୍କୁ। ଏଠୁ ଯେତେବେଳେ ଦିଲ୍ଲୀରେ ପଢ଼ିଲା ଆଜ୍ଞା, କହିବେ ଓଡ଼ିଆ। ମାନେ ଲଣ୍ଡନରେ ପଢ଼ିଲା ବେଳେ ବି ସେମାନେ କୁହନ୍ତି ଏଇଟା ଏସିଆନଟା। ମାନେ ଆମର ସ୍ଥିତି ଆଉ ଆମର ଯେଉଁ ପ୍ରେଜେନ୍ସଟା ଆମେ ନିଜେ ହରେଇ ବସିଛୁ, ଆମେ ଖୋଜୁଛୁ ଏବେ। ଆମେ ମୋ ନାଁଟା ଯେମିତି ଗଡ଼ନାୟକ ଆଜ୍ଞା, ଏଇ ଟିକିଏ ଶ୍ରୀଲଙ୍କା ପଳେଇଲେ ସେନାନାୟକ ବନ୍ଦର, ପୁରା ଇଷ୍ଟ ଏସିଆରେ। ଆମେ ଏବେ କମ୍ବୋଡ଼ିଆର ଯେଉଁ ହିନ୍ଦୁ ମନ୍ଦିର ଅଛି, ତାର ଯେଉଁ ମେନ୍ ଆର୍କିଟେକ୍ଟ ପୁରୀର। ଆପଣ ଭାବନ୍ତୁ ଆମେ କେଉଁ ରିଚ୍ ଥିଲୁ ଆଉ କେଉଁ ହିସାବରେ ଆମେ ପୁରା ଇଷ୍ଟ ଏସିଆରେ ଆମର ଗୋଟେ ରୂପ ଥିଲା, ଯେଉଁଟାକି ସେମାନେ ସମସ୍ତେ ଆମକୁ ରେସପେକ୍ଟ ଦେଉଥିଲେ, ଆମେ ଫିଲ୍ କରୁଥିଲୁ। ଆଉ ତାକୁ ଯେତେବେଳେ ଆପଣ ଭାବିବେ, ମାନେ କେତେ ଆଶ୍ଚର୍ଯ୍ୟ ଲାଗେ କି ଆମେ କେଉଁ ସ୍କେଲରେ ଭାବି ପାରୁଥିଲୁ। ତିଆରି କରିବା କଥା ଭୁଲି ଯାଆନ୍ତୁ, ୱେ ଅଫ୍ ଇମାଜିନିୟରିଂ, ମାନେ କୋଣାର୍କ ତିଆରି କରିବାଟା ବଡ଼ ଜିନିଷ ନୁହଁ, ଯିଏ ଇମାଜିନ୍ କଲା କେତେ ଭାଷ୍ଟ ଆଉ କେତେ ସୁନ୍ଦର ଆଉ କେଉଁ ସେ ହିସାବରେ ସେ କଳ୍ପନା କରିଥିଲେ। ତେଣୁ ଏସବୁ ଜିନିଷ ଯେଉଁ ଜାଗାରେ ଅଛି ତା ମାନେ ଏଠିକୁ ଆସିଲା ପରେ, ମାନେ ପ୍ରଥମେ ତ ଯେଉଁ କିଟ୍ ୟୁନିଭର୍ସିଟିରେ ମୁଁ କାମ କଲି ସେ ଅଲଗା କଥା, କିନ୍ତୁ ମୁଁ ଯେତେବେଳେ ଖୋଜିଲି, ମାନେ ଏଠି ଆମର କୋରାପୁଟ, ମାନେ ସବୁ ଜିଲ୍ଲା ମୁଁ ଛିନ୍ନ ଭିନ୍ନ କରି ବୁଲିଛି। କୋରାପୁଟରେ ଯେଉଁ ଟାଇପ୍ର ପଥର ଅଛି କି ଅନ୍ୟ।
ଆପଣଙ୍କର ପ୍ରଶିକ୍ଷଣ କିନ୍ତୁ ଆରମ୍ଭ ହୋଇଥିଲା ବିକେ ଆର୍ଟ କଲେଜରୁ।
ଆଜ୍ଞା।
ତାପରେ ଆପଣ ଡେଲି ଆର୍ଟ କଲେଜକୁ ଗଲେ, National school of ଆର୍ଟକୁ।
Delhi Art College.
ସେଟା ତାପରେ ଆପଣ ଲଣ୍ଡନରେ କିଭଳି ମାନେ ସୁଯୋଗ କିଭଳି ପାଇଲେ? ମାନେ ଯଦି ସାଧାରଣ ପିଲାଟିଏ ଚାହିଁବ କ୍ୟାରିୟର କରିବାକୁ, ତାହେଲେ କେମିତି ତାର ବାଟଟି ଟିକେ କହିବେ?
ଆଜ୍ଞା ଦେଖନ୍ତୁ, ଡିଟରମିନ୍, କନଫିଡେନ୍ସ ହେବା ଦରକାର। ମୋତେ ସେଇ ଜାଗାରେ ପହଞ୍ଚିବାର, ସମୁଦ୍ରରେ ମିଶିବାର ଅଛି। ପ୍ରଥମରୁ କହୁଥିଲି ଆପଣ ଟାର୍ଗେଟ୍ ରଖିବା ଦରକାର। ଆଉ ସଦାବେଳେ ମୋର ଇଚ୍ଛା ଥାଏ ଯେ ଗୋଟେ କ୍ୟାପିଟାଲରେ ମୁଁ ପଢ଼ିବି। ମାନେ ଗୋଟେ ଛୋଟବେଳୁ ମୋର ଇଚ୍ଛା ଥିଲା, କାରଣ ଭୁବନେଶ୍ୱର ପଢ଼ିଲା ପରେ ମୋର ଦିଲ୍ଲୀରେ ପଢ଼ିବା ପାଇଁ ଇଚ୍ଛା ହେଲା କି ଦିଲ୍ଲୀ ମାନେ ୱାର୍ଲଡ କ୍ୟାପିଟାଲ ଥିଲା ସେତେବେଳେ ଆଜ୍ଞା ଲଣ୍ଡନ। ଆପଣ ଭାବନ୍ତୁ, ସେମାନେ ସବୁ ଜିନିଷ ରୁଲ୍ କରୁଥିଲେ ଆଉ ସେମାନଙ୍କ ପାଖରେ ସବୁ ଜିନିଷ ଆଜ୍ଞା ଅଛି। ତାଙ୍କ ପାଖରେ ଟେକ୍ନୋଲୋଜି ବଢ଼ିଆ, ସେମାନେ ପୁରା ୱାର୍ଲଡର ସବୁ ଜିନିଷ ନେଇ ଆସିଛନ୍ତି। ଗୋଟେ ମ୍ୟୁଜିୟମ୍ ସେମାନେ ଏଇ ଟାଇପ୍ର କରିଛନ୍ତି, ଆପଣ ସେଇ ମ୍ୟୁଜିୟମ୍ ଏଣ୍ଟ୍ରି କଲେ ତାକୁ ଫିଲ୍ କରିପାରିବେ। ଆମ କୋଣାର୍କ ଜିନିଷ ଆଜ୍ଞା ସେଠି ଅଛି। ଆପଣ ଭାବନ୍ତୁ ସେମାନେ କେଉଁ ହିସାବରେ ତାକୁ ଡିସପ୍ଲେ କରିଛନ୍ତି ଆଉ ଏଜୁକେସନରେ କେମିତି ସେମାନେ ଆଡ଼୍ କରିଛନ୍ତି। ଯେଉଁ ପ୍ରୋସେସଟା ଆମେ ଭାବୁଛେ ଏତେ ଫ୍ଲେକ୍ସିବୁଲ୍, ମାନେ ସେମାନେ 2-3 ମାସ ପାଇଁ ସେ ଜାପାନ ପଠାଇଦେବେ କି ଆମେରିକା ପଠାଇଦେବେ, ମାନେ ବହୁତ ଇଣ୍ଟରାକ୍ଟ। ମୁଁ ତ ଜାଣିପାରୁନଥିଲି ମୋର କେମିତି କ୍ଲାସ୍ ହେଉଥିଲା, ମ୍ୟୁଜିୟମ୍ ଭିତରେ ମୋର କ୍ଲାସ୍ ହେଉଛି। 6 ମାସ ପର୍ଯ୍ୟନ୍ତ ମୋ ପ୍ରଫେସରଙ୍କ ସାଥିରେ ବୁଲୁଛି, ଖାଲି ଏ କରୁଛି। ମାନେ ଯେଉଁ ଇଣ୍ଟରାକ୍ଟ, ଯେଉଁ ନଲେଜଟାକୁ ଫିଲ୍ କରିବା ଦରକାର।
ମାନେ ପ୍ରୋଜେକ୍ସନ୍ ଆଣ୍ଡ ଡିସ୍ପ୍ଲେଇଂ ଦୁଇଟା ଯାକରେ ସେମାନେ ଷ୍ଟ୍ରଙ୍ଗ ଥିଲେ।
ବହୁତ ଷ୍ଟ୍ରଙ୍ଗ। ଆଉ ସେ ଏଜୁକେସନଟା ନ୍ୟାଚୁରାଲ ୱେରେ ସେମାନେ ଡେଭଲପ୍ କରୁଥିଲେ, ତାର କିଛି ଫର୍ମୁଲା ନାହିଁ। ତେଣୁ ତାକୁ ସେଇ ଆଟମୋସ୍ଫିୟର, ମାନେ ଆମେ ଯେତେବେଳେ ନାଳନ୍ଦା ବି ତିଆରି କରିଥିଲେ, ଆପଣ ଭାବନ୍ତୁ ଆମେ କେଉଁ ହିସାବରେ ତିଆରି କରିଥିଲେ, 360 ସବଜେକ୍ଟ ପଢ଼ା ହେଉଥିଲେ। ଆଉ ସେତେବେଳେ ବଡ଼ ବଡ଼ ମନୁମେଣ୍ଟ ଯେତେ ବି ଦେଖନ୍ତୁ, ଆମ ଓଡ଼ିଶା ହଉ ଯୁଆଡ଼େ ବି ଦେଖିବେ, ସବୁ ଜାଗାରେ ଯେତେ ବୁଦ୍ଧିଷ୍ଟ ମନୁମେଣ୍ଟ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ସେମାନେ କେଉଁ ରୂପରେ ଇମାଜିନ୍ କରିପାରୁଥିଲେ। ଆଉ ସେ ଆଟମୋସ୍ଫିୟରଟା ଏମିତି ଥିଲା, କିଏ ବି କୌଣସି କନସେପ୍ଟ ନେଇକରି ଆସୁଥିଲା, ତାର ରେଜଲ୍ଟ ନେଇକରି ଯାଉଥିଲା। ଆଉ ସେମାନେ ମଧ୍ୟ ସେମିତି ଆଟମୋସ୍ଫିୟର କ୍ରିଏଟ୍ କରୁଛନ୍ତି, ଆମଠୁ ସେମାନେ ଶିଖିଛନ୍ତି। ଆଉ ମୁଁ ପୂର୍ବ ବର୍ଷ ଜାପାନରେ ଥିଲି ଆଜ୍ଞା, ସେମାନେ କହୁଛନ୍ତି ଏସବୁ ଜିନିଷ ତାଙ୍କର ଛୋଟବେଳେ ମୁଁ ଦେଖିଲି ଛୋଟ ପିଲାଙ୍କୁ ସେମାନେ କିଛି ମାନେ କେବଳ ମ୍ୟାନର ଶିଖାନ୍ତି ଯେ କେମିତି ରାସ୍ତାରେ ଯିବ, କେମିତି କଥାବାର୍ତ୍ତା, କେମିତି ବଡ଼ଙ୍କୁ ରେସପେକ୍ଟ କରିବ, ନେଚରକୁ କେମିତି ରେସପେକ୍ଟ କରିବ। ମାନେ ତମେ ଯେତେବେଳେ ସରେଣ୍ଡର ନ କରିବ, ସେ ଯେଉଁ ଜିନିଷଟା ମୋତେ ପଥର ମା ବି ଶିଖେଇଥିଲା ପ୍ରଥମେ, ଯେପର୍ଯ୍ୟନ୍ତ ତମେ ସରେଣ୍ଡର ନ କରିଛ ତମେ ରିସିଭ୍ କରିପାରିବନି। ଆଉ ସେଇ ଜିନିଷଟା ଆମରି ଏଜୁକେସନରେ ଥିଲା। ଆଉ ସେ ରାଜାଘର ରାମାୟଣ ମହାଭାରତ ବି ଦେଖନ୍ତୁ ନା, ସେ ରାଜାଘରର ପୁଅ ହଉ ନା, ସେ କହିବ ଆରେ ପାଠଶାଠ ପଢ଼ିବାକୁ ଗଲେ ତୋତେ ଜଙ୍ଗଲ ଯିବାକୁ ପଡ଼ିବ। କାରଣ ସେମାନେ ଚାହିଁଲେ ତାଙ୍କ ପ୍ୟାଲେସ୍ ବହୁତ ବଡ଼, ସେଠି ଗୋଟେ ସ୍କୁଲ କରିଦେଇଥାନ୍ତା, ଏଇଠି ପଢ଼, ଆମ ପିଲା କାହିଁକି ସେଠିକି ଯିବ। କିନ୍ତୁ ସେମାନେ ଜାଣିଥିଲେ ନେଚର ହେଉଛି ବଡ଼ ଟିଚର।
ତମେ ଯେତେବେଳେ ନେଚର ପାଖକୁ ଯିବ, ନେଚର କେବେ ରିପିଟ୍ କରେନି। ସେ ସବୁ ଜିନିଷକୁ ଫିଲ୍ କରିବାକୁ ଦିଏ। ତାକୁ ଗୋଟେ ପତ୍ରଟା ବି ଦେଖିବେ, ସେକେଣ୍ଡ ପତ୍ରଟା ଅଲଗା। ପାଣି ଯେଉଁ ରିଭରରେ ଯାଉଛି, ପ୍ରତି ମୁମେଣ୍ଟରେ ଅଲଗା। ତାକୁ ଯେତେବେଳେ ଆପଣ ଲକ୍ଷଦ୍ୱୀପରେ ଯେତେବେଳେ ଡୁବକି ଲଗାଇବେ, ସେ ଦୁନିଆଟା ଆଜ୍ଞା ଅଲଗା ଅଲଗା। ଆପଣ ଏଇ ଯେଉଁ ଉପରେ ପାଣିଟା ଦେଖୁଛନ୍ତି, ସେ ପାଣି ନୁହେଁ। ଆପଣ ଯେତେବେଳେ ଡୁବକି ଲଗାଉଛନ୍ତି, ସେ ଦୁନିଆଟା ଅଲଗା। ତାକୁ ଯେତେବେଳେ ଫିଲ୍ କରୁଛନ୍ତି, ତାକୁ ଯେତେବେଳେ ଆପଣ ପେଣ୍ଟ କରୁଛନ୍ତି, ସେ ଆପଣଙ୍କର ପେଣ୍ଟିଂ, ଆପଣଙ୍କର ପାଣି। ଆଉ ଇନର ରିଆଲିଟି, ବାରମ୍ବାର ମୁଁ କହୁଛି, ଆମରି ଓଡ଼ିଶାର ଆର୍ଟ ଯେଉଁଟାକି ଆମେ ଇନର ରିଆଲିଟି କଥାବାର୍ତ୍ତା କରୁ, ଆମେ ଏ ବାହ୍ୟ ରୂପକୁ ଏତେ ଧ୍ୟାନ ଦେଇନୁ।
ଦର୍ଶକ ବନ୍ଧୁ, ବିଶେଷ କରି ଛାତ୍ରମାନଙ୍କୁ ଏଠି କହିବି, ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ଷ୍ଟ୍ରିମ୍ ଯାହା ହେଉନା କାହିଁକି, ବାଟ ଯାହା ହେଉନା କାହିଁକି, ପ୍ରଥମେ ଆପଣଙ୍କୁ ଗୋଲ୍ ଫିକ୍ସ କରିବାକୁ ପଡ଼ିବ, ଟାର୍ଗେଟ୍ ଓରିଏଣ୍ଟେଡ୍ ହେବାକୁ ପଡ଼ିବ ଆଉ ତା ସହିତ ଡେଡିକେଟେଡ୍ ହେବାକୁ ପଡ଼ିବ, ଯାହା ବି ଆମକୁ ସାର୍ କହିଲେ। ଆଗକୁ ଆହୁରି ବହୁତ କଥା ଆମେ ଜାଣିବା। ସାର୍, ଆପଣ ଅନେକ ଦିନ ଧରି ଏ କ୍ଷେତ୍ରକୁ ଯେଉଁ ଆସିବା ପାଇଁକା, ଜଣେ ଯଦି ଆସିବ, ଜଣେ ଚାହିଁଲେ ରାଇଟର ବା ପୋଏଟ୍ ହେଇପାରିବନି କି ହେଇପାରିବନି, କିଛି ଲିଟରାରୀ ପର୍ସନ୍ ହେଇପାରିବନି, ସେଥିପାଇଁ ପ୍ରଶିକ୍ଷଣ ଦରକାର ନାହିଁ, ସେଟା inbuilt quality, God gifted quality। ଏଇ କ୍ଷେତ୍ରକୁ ଆସିବା ପାଇଁ ଯେଉଁ ଶିଳ୍ପୀ ନିହାଣ ମୁକୁର ଧରି କାମ କରିବ ବା ଯେକୌଣସି କଳ୍ପନା ପ୍ରସ୍ତୁତ ଶିଳ୍ପୀ ଦୁନିଆକୁ ଆସିବା ପାଇଁ କିଛି ପ୍ରଶିକ୍ଷଣ ଦରକାର କି? ପ୍ରଶିକ୍ଷଣ ପାଇଲେ ଜଣେ ତା'ର ଭାବନା ଶକ୍ତିକୁ ଦୃଢ଼ କରିପାରିବ ଆଉ ଏଇ କ୍ଷେତ୍ରରେ ଆଗକୁ ଆସିପାରିବ କି?
ନାଇଁ, ଏଇଟା ସତ କଥା। ଆକ୍ଚୁଆଲି ଆମେ ଯେତେବେଳେ ଡାଇମଣ୍ଡଟା ବି ତିଆରି କରୁଛେ, ସେ ଅଲରେଡ଼ି ତା ଭିତରେ କିଛି ଅଛି। ତାକୁ ଖାଲି ଘଷି ମାଜିକିରି ଟିକେ ଖାଲି ଆମେ ତାକୁ ସଫାସୁତୁରା କରିକିରି ଠିକ୍ରେ ଆମେ ପ୍ରେଜେଣ୍ଟ କରୁଛେ। ଆକ୍ଚୁଆଲି ମୁଁ ବିଶ୍ୱାସ କରେ, ଗୋଟେ ଆର୍ଟିଷ୍ଟ ହେବା ପାଇଁ, ଆକ୍ଚୁଆଲି ଏଇ ଜିନ୍ଟା ଡେଭଲପ୍ ହେବା ପାଇଁ ଆର୍ଟିଷ୍ଟର 22 ଜେନେରେସନ୍ ଲାଗେ। ଆମେ ଯେଉଁଟା 22 ପୁରୁଷ କହୁଛୁ, ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ସିଏ ବି କ୍ୟାରି କରି ଆଣିକିରି ମୋତେ ଦେଇଛନ୍ତି ରିଲେ ରେସ୍ ଭଳିଆ, ଆଗକୁ ଯାଅ। ମାନେ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଆଉ ସେଇ ପ୍ରୋସେସ୍ଟା ଯେତେବେଳେ ଆପଣ ଏଜୁକେସନ୍କୁ ଆସୁଛନ୍ତି, ଆପଣ ଯଦି ସେଇ ଟାଇପ୍ର ଆଟମୋସ୍ଫିୟର ମିଳିଲା, ତାହେଲେ କ'ଣ ହେଉଛି, ଆପଣ ତାକୁ ପ୍ରପର୍ ୱେରେ ପ୍ରେଜେଣ୍ଟ କରିପାରିଲେ। କାରଣ ଆମେ 21st ସେଞ୍ଚୁରୀରେ କାମ କରୁଛେ। ଆପଣ ଯେତେବେଳେ କୋଣାର୍କ ତିଆରି କରିଥିଲେ, ସେତେବେଳେ ଅଲଗା, ଏବେ ଇନଷ୍ଟିଟ୍ୟୁସନ୍ ଅଲଗା। ଏବେ ଆମ ପାଖରେ ଟେକ୍ନୋଲୋଜି ବହୁତ ବଢ଼ିଆ ଟେକ୍ନୋଲୋଜି। ଏବେ ସୁଭାଷ ବୋଷର ଷ୍ଟାଚୁ ତିଆରି କଲାବେଳେ ଆମେ 300 ଗୋଟେ ପଥର ଟନ୍କୁ, 300 ଟନ୍ର ପଥରଟାକୁ ତିଆରି ସ୍ପେଶାଲ ଭେହିକିଲ୍ ଡିଜାଇନ୍ କରିପାରୁଛେ। ସେ ସାତ ସମୁଦ୍ର ପାରି ହେଲା ବେଳେ ସାତଟା ଷ୍ଟେଟ୍ ପାରି କରିକିରି ଆମେ ଯାଇ ଦିଲ୍ଲୀରେ ଡିସପ୍ଲେ କଲେ। ମାନେ ସେଇ ଯେଉଁ ପ୍ରୋସେସଟା ଗୋଟେ ଏଜୁକେସନ୍, ପ୍ରାକ୍ଟିକାଲ ୱେରେ ଏଜୁକେସନ୍, ଯେଉଁଟାକି ଆପଣଙ୍କୁ ମାନେ ଟେକ୍ନୋଲୋଜି ସାଥିରେ ଆର୍ଟକୁ ମିଶେଇକିରି ଆପଣ ପ୍ରେଜେଣ୍ଟ କରିପାରିବେ। କିନ୍ତୁ ଆକ୍ଚୁଆଲ ଯେଉଁ ଇନର ରିଆଲିଟି କଥା ମୁଁ କହୁଛି, ଏଇଟା ଗୋଟେ ଗଡ୍ ଗିଫ୍ଟ। ଆଉ ଏଇଟା ବହୁତ, ମାନେ ବହୁତ ଯେମିତି ଲାଗେ ବହୁତ ସୋଲ୍ଡରଟା ଭାରି। ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର, ତା ଫାଦର, ମାନେ ସେମାନେ ସବୁ ନେଇକିରି ମୋତେ ଆଣିକିରି ଦେଇଛନ୍ତି ଆଉ ମୁଁ ତାକୁ ଧରିକିରି ଆଗକୁ ଯାଉଛି।
ମାନେ ଅନେକ ଉତ୍ତରଦାୟିତ୍ୱ ଆପଣଙ୍କ ଉପରେ ଅଛି।
ନିଶ୍ଚୟ, ବହୁତ ଭାରି।
ଏଠି ଆଉ ଗୋଟେ କଥା ହେଉଛି ଯେ ଆପଣ ଯେଉଁ କହନ୍ତି ହିନ୍ଦୀରେ ଯେ "भीड़ का हिस्सा नहीं", ମାନେ ଆପଣ ଅଲଗା। ଦେଖିଲେ ଆପଣଙ୍କର କୃତି ସବୁ ଜଣାପଡ଼ୁଛି ଯେ ଆପଣ ସେଥିରେ ମଡର୍ଣ୍ଣିଟିର ଟଚ୍ ଦେଇଛନ୍ତି, କଣ୍ଟେମ୍ପରାରୀ, କିନ୍ତୁ ଟ୍ରାଡିସନାଲ ପ୍ୟାଟର୍ନକୁ ଆପଣ ଛାଡ଼ି ନାହାନ୍ତି। ସେଇଟା ହିଁ ଆପଣଙ୍କର କୃତିର ମୂଳ ତତ୍ତ୍ୱ। ଏଇ କଥାଟିକୁ ଆପଣ କିଭଳି ମେଣ୍ଟେନ୍ କରିଛନ୍ତି, ମାନେ ପୁରାତନ ଟ୍ରାଡିସନାଲ ପ୍ୟାଟର୍ନଟା ଏବଂ ମଡର୍ଣ୍ଣିଟିରେ?
ଆଜ୍ଞା, ଦେଖନ୍ତୁ, ମୁଁ ଯେତେବେଳେ ଲଣ୍ଡନରୁ ଫେରିଲି ପଢ଼ିକିରି, ମୁଁ ଗୋଟେ ସେ ଦାଣ୍ଡି ମାର୍ଚ୍ଚ ତିଆରି କରୁଥିଲି, ମାନେ ରାଜଘାଟରେ ସେଟା ଅଛି ହ୍ୟୁଜ୍। ମାନେ ପଥର ଗୋଟେ ଆମର ଯେଉଁ ଓଲ୍ଡ ଟ୍ରାଡ଼ିସନ୍ ନା, ବହୁତ ରିଚ୍। ଆମେ ପଥର ଭିତରେ ଫିମେଲ୍ ଷ୍ଟୋନ୍, ମେଲ୍ ଷ୍ଟୋନ୍ ବି ତାକୁ ସାଉଣ୍ଡରୁ, ତାକୁ ଟେକ୍ସଚରରୁ ଆମେ ତିଆରି କରୁ। ଏଇଟା ହେଉଛି ମେଲ୍ ଷ୍ଟୋନ୍ ଆଉ ମେଲ୍ ଷ୍ଟୋନ୍ରେ ଫିମେଲ୍ ଷ୍ଟାଚୁ ତିଆରି କରୁ। ମାନେ ଏତେ ଡେପ୍ଥରେ ଆମେ ଷ୍ଟଡି ବି କରୁ। ତା ଭିତରେ ଯେଉଁ ଲାଇଫଟା ଆମେ ତାକୁ ଫିଲ୍ କରୁ। ମାନେ ଗୋଟେ ପଥର ପାଖକୁ ଆପଣ ଯିବେ, ଆପଣଙ୍କୁ ଲାଗିବ ଗୋଟେ ସେଲ୍ଟର। ସେଇଥିଯୋଗୁଁ ବୋଧେ ବିବେକାନନ୍ଦ ସେଇ ଚଟ୍ଟାଣ ଉପରେ ଯାଇକରି ବସୁଥିଲେ। ଆମର ନୈମିଷାରଣ୍ୟ କଥା ଯେତେବେଳେ ଦେଖିବା, ସେତେବେଳେ ପୁରା ମୁନି ଋଷି ସବୁ ଯାଇକରି ସେ ବିରାଟ ଚଟ୍ଟାଣ ଉପରେ ବସିକରି ଧରତୀ କେମିତି ଚାଲିବ ତା ବିଷୟରେ ଚର୍ଚ୍ଚା କରୁଥିଲେ। ଆଉ ମୁଁ ସେ ଦୁନିଆ ବୁଲିଲା ପରେ ଦେଖିଲି, ସେ ମାନେ ମେକାରେ ବି ଦେଖିଛି ଆଜ୍ଞା, ଛୋଟିଆ ବ୍ଲାକ୍ ଷ୍ଟୋନ୍ଟେ, ତାକୁ କିସ୍ କରିବା ପାଇଁ ଲୋକ ସମୁଦ୍ର ଭଳିଆ ବୁଲନ୍ତି। ଆଉ ଏବେ ଯେଉଁ ୱାର୍ ଚାଲିଛି, ମାନେ ଜେରୁଜେଲମରେ ଯେଉଁ ଷ୍ଟୋନ୍ ୱାଲ୍ଟା, ଲୋକ ତାକୁ ଛୁଇଁକିରି କାନ୍ଦିକିରି କ'ଣ ଆପଣଙ୍କୁ ଲାଗିବ ପୁରା ଦୁନିଆ ପାଗଳ ହେଇଗଲା। ଆମର ଜଗନ୍ନାଥ ମନ୍ଦିରକୁ ଗଲେ ଗରୁଡ଼ ଖମ୍ବଟାକୁ ଆଜ୍ଞା କୁଣ୍ଢେଇ ପଡ଼ୁ। ମାନେ ଆମେ ଯେଉଁ କହୁଛୁ, ତା ଭିତରେ ଯେଉଁ ଲାଇଫଟାକୁ ଫିଲ୍ କରିବା ପାଇଁ ଆମର ପୁରୁଣା, ଆମର ଯେଉଁ ଗ୍ରାଣ୍ଡ ଫାଦର, ସିଏ ଆମକୁ ଶିଖେଇକିରି ଯାଇଛନ୍ତି। ଆମେ ଖାଲି ତାକୁ ଫିଲ୍, ଆମେ ପଥରକୁ ଗୋଟେ ମେଟେରିଆଲ ହିସାବରେ ନଉ, ବିୟଣ୍ଡ ମେଟେରିଆଲ। ସେ ମୋର ଗ୍ରାଣ୍ଡ ଫାଦର, ସିଏ ମୋତେ ଗାଇଡ଼ କରେ। ଆଉ ଯେତେ ଆପଣ ଦେଖୁଛନ୍ତି ପ୍ଲାନେଟ୍ରେ, ଆମ ପ୍ଲାନେଟ୍ରେ ସବୁଠୁ ଓଲ୍ଡେଷ୍ଟ ଫ୍ୟାମିଲି ମେମ୍ବର ହେଉଛି ଷ୍ଟୋନ୍। ସିଏ ଆଜ୍ଞା ଆମ ବିଷୟରେ ସବୁ ଜାଣିଛି। ତାକୁ ଯେତେବେଳେ ଆପଣ ସରେଣ୍ଡର କରିବେ, ସିଏ ଆପଣଙ୍କ ସାଥିରେ ଡାଇଲଗ୍ କରିପାରିବ। ଆରମ୍ଭରୁ ଚିଜଲିଂ କଲାବେଳେ ଝଗଡ଼ା ହୁଏ ଟିକେ, କିଛି ଟାଇମ୍ ପରେ କମ୍ପ୍ରମାଇଜ୍ ହୁଏ।
ତାପରେ ତାର ସ୍କିନ୍ଟା ଏତେ ସଫ୍ଟ, ନିଜର ସ୍କିନ୍ ସାଥିରେ ମର୍ଜ ହେଇଯାଏ। ତାପରେ ଦୋସ୍ତି।
ମାନେ creation, the process of creation.
ମାନେ ଥରେ ଦୋସ୍ତି ହେଇଗଲା, ବାସ୍, ତାପରେ ଆଉ ସବୁ କିଛି। ଆଉ ସେ ଷ୍ଟୋନ୍ ହିଁ ଆପଣଙ୍କୁ ଗାଇଡ଼ କରିବ। ଆଉ ଏଇଟା ଆମର ଫୋର୍ ଫାଦର ହିଁ ଶିଖାଇଛନ୍ତି। ଆମେ ନହେଲେ ଅଜନ୍ତା ଏଲୋରା ଏମିତି ବଡ଼ ଜିନିଷ କରିପାରିନଥାନ୍ତୁ, ଆମେ ନହେଲେ କୋଣାର୍କ ଏମିତି କରିପାରିନଥାନ୍ତୁ। ଆଉ ଏବେ ବି ଲାଗୁଛି ଯେ ଆମକୁ ଏଲିଆନ୍ ଆସିକିରି କରିଛି, ଆମେ କରିନୁ। ଆମ ୟଙ୍ଗ ଜେନେରେସନ୍ ତାକୁ ବିଲିଭ୍ କରିପାରୁନି। ଆଉ ସେଇ ଟାଇପ୍ର ଆମର ସାଧନା କି ସେଇ ଟାଇପ୍ର ସେ ମୋତେ ଲାଗୁଛି ସେମାନେ ଗୋଟେ ଗୋଟେ ମଙ୍କ ଥିଲେ, ଆମର ସାଧାରଣ ଆମ ଭଳିଆ ନଥିଲେ। ତେଣୁ ସେମାନଙ୍କର ଯେଉଁ ଆଶୀର୍ବାଦଟା ବହୁତ କିଛି ବଡ଼।
ଏଇଠି ଆପଣଙ୍କ କଥାରୁ ଗୋଟେ କଥା ମନକୁ ଆସିଲା ଯେ କୃତି କଥା କହେ। ଅନେକ ଦିନ ତଳେ ଜଣେ ବନ୍ଧୁଙ୍କ ସହିତ ଆଲୋଚନା ହେଉଥିଲା। ସେ କହିଲେ ଯେ ବାହାରୁ ଗୋଟେ ମୂର୍ତ୍ତି ଆସିଥିଲା, ଦୁର୍ଗାଙ୍କ ମୂର୍ତ୍ତି, ଆଉ ସେ ମୂର୍ତ୍ତିର ଯେଉଁଠି ଠିଆ ହେଲେ ବି, ଦୂରରେ ପାଖରେ, ପେଣ୍ଡାଲର ଯେଉଁ ଜାଗାରେ ଯେଉଁ କାରଣରେ ଠିଆ ହେଲେ ବି ଯେମିତି ଲାଗୁଥିଲା ଯେ ଦେବୀ ଚାହିଁଛନ୍ତି। ତେଣୁ ଏଇ ଯେଉଁ ଅନୁଭୂତିଟି ମୁଁ ଯେହେତୁ ଆପଣଙ୍କୁ ପାଖରେ ପାଇଛି ଏଠି, ନିଶ୍ଚିତ ଭାବରେ ସେୟାର କରିବି ଯେ ଏଥିରେ କିଛି ସତ୍ୟତା ଥାଏ କି?
ନିଶ୍ଚୟ ସତ୍ୟ ଥାଏ। କ'ଣ ହେଉଛି, ଆପଣ କେଉଁ ଆଙ୍ଗେଲରେ ତାକୁ ଫିକ୍ସ କରୁଛନ୍ତି, ଟେକ୍ନିକ୍ ସେଟା। ଆପଣ ଦେଖନ୍ତୁ ଆମ ନୀଳଚକ୍ର, ଆପଣ ଯୁଆଡ଼େ ବି ଦେଖିବେ ଆପଣଙ୍କୁ ସେଇଆ ସମାନ ଲାଗିବ। ତେଣୁ ଏକରେ ତ ସ୍ପିରିଚୁଆଲ ପାୱାର, ତା ସାଥିରେ ଟେକ୍ନିକ୍, ଦୁଇଟା ଯାକ ମିଶିକିରି ଯେତେବେଳେ ଆପଣ ସେଇ ଆଙ୍ଗେଲରେ ଦେଖନ୍ତୁ, ଆପଣ ନିଜେ ନତମସ୍ତକ ହେଇଯାଆନ୍ତି। ଯେମିତି ଆମେ ଗୋଟେ ଛୋଟିଆ ମନ୍ଦିରଟେ କରୁଛୁ ଆଜ୍ଞା, ସାମ୍ନାରେ ବହୁତ ବଡ଼ ଗେଟ୍ ଥାଏ। କାହିଁକି ଥାଏ? ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆପଣ ଉପରକୁ ଏମିତି ଦେଖୁଛନ୍ତି। ତାପରେ ଆପଣ ଗୋଟେ ଏଣ୍ଟ୍ରି କଲାବେଳେ ଆପଣ ସେ ଗୋଟେ ସରେଣ୍ଡର, ଗୋଟେ ଆପଣ ଶରୀରଟା ଫିଲ୍ଟର ହେଇଯାଏ। ପୁଣି ଆଗକୁ ଟିକେ ଯିବେ, ସଭା ମଣ୍ଡପ, ସେଠି ଚର୍ଚ୍ଚା ଚାଲିଥିବ, ସେ ଚର୍ଚ୍ଚାରେ ଆଉ ଟିକେ ଆପଣ ଫିଲ୍ଟର ହେଇଯିବେ। ତାପରେ ଆଉ ଟିକେ ଆଗକୁ ଯିବେ, ନାଟ୍ୟ ମଣ୍ଡପ, ସେଟା ସଙ୍ଗୀତ, କୀର୍ତ୍ତନ ଏସବୁ ଜିନିଷ ଚାଲିଥାଏ। ଶେଷରେ କ'ଣ ହୁଏ, ଯେଉଁ ଗର୍ଭଗୃହ, ଯେଉଁଠି ମେନ୍ ଷ୍ଟାଚୁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଶରୀରଟା ରେଡ଼ି ହେଇଯାଏ ତା ସାଥିରେ ଡାଇଲଗ୍ କରିବା ପାଇଁ। ତେଣୁ ଆପଣ ଯେଉଁ ପ୍ରୋସେସ୍ରେ ଯାଉଛନ୍ତି, ସେଇ ପ୍ରୋସେସ୍ଟା ହିଁ ଆର୍ଟ। ଆଉ ଯେଉଁ ପ୍ରୋସେସ୍ରେ ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ଆଖିଟା ଗୋଟିଏ ଜାଗାରେ, କିନ୍ତୁ ଆପଣଙ୍କୁ ଲାଗୁଛି ସେ ମୁଭ୍ କରୁଛି, କାରଣ ଆପଣ ପ୍ରୋସେସ୍ଟା ଇଣ୍ଟରେଷ୍ଟିଂ। ଯେତେବେଳେ ସେଇ ପ୍ରୋସେସ୍ରେ ଆପଣ ଯାଉଛନ୍ତି, ଆପଣ ସରେଣ୍ଡର କରୁଛନ୍ତି, ଆପଣ ସେଇ ହିସାବରେ ଫିଲ୍ କରୁଛନ୍ତି। ଆପଣ ମଦର କି ଆକ୍ଚୁଆଲି ଯେଉଁ ହିସାବରେ ଆପଣ ଫିଲ୍ କରୁଛନ୍ତି, ଆପଣଙ୍କୁ ସିଏ ଗାଇଡ଼ କରୁଛି। ମୁଁ ଏବେ ବି କହୁଥିଲି ନା, ପଥର ମୋତେ ହିଁ ଗାଇଡ଼ କରେ। ମୁଁ ମାନେ ଯେତେବେଳେ ଆପଣ ସରେଣ୍ଡର କରିପାରିବେ, ତେଣୁ ଆପଣ ଯେଉଁ ଶ୍ରଦ୍ଧା, ଯେଉଁ ଆପଣଙ୍କର ବିଶ୍ୱାସ, ଆଉ ତା ସାଥିରେ ଯେଉଁ ଟେକ୍ନିକ୍, ତେଣୁ ସେ ଗୋଟିଏ ହେଇଯାଏ।
ଆପଣ ବି ସ୍ପିରିଚୁଆଲିଟି କଥା କହିଲେ।
ଆଜ୍ଞା।
ଆପଣଙ୍କର ଯଦି ସମସ୍ତ କୃତିକୁ ତନ୍ନ ତନ୍ନ କରି ଦେଖାଯାଏ ବା ତାକୁ କ୍ଲୋଜଲି ଅବଜର୍ଭ କରାଯାଏ, ତିନୋଟି ଏଲିମେଣ୍ଟ ପ୍ରମିନେଣ୍ଟ ଆସେ ଆଉ ତାର କମ୍ବିନେସନ୍ ଦେଖାଯାଏ, ସମ୍ମିଶ୍ରଣ ଦେଖାଯାଏ। ଗୋଟେ ହେଉଛି କଲଚର, ସ୍ପିରିଚୁଆଲିଟି ଆଣ୍ଡ ହେରିଟେଜ୍। ଆମର ସଂସ୍କୃତି, ଆଧ୍ୟାତ୍ମିକତା ଏବଂ ଐତିହ୍ୟ, ଏ ତିନୋଟିର ସମ୍ମିଶ୍ରଣ ଆପଣଙ୍କର ସମସ୍ତ କଳାକୃତିରେ ଦେଖାଯାଉଛି। ତାକୁ କେମିତି ଏକାଠି କରିଛନ୍ତି? କାହିଁକିନା ତିନୋଟି ଡିଫରେଣ୍ଟ ଡାଇମେନସନ୍ର କଥା, ତିନୋଟିର ଧାରା ଅଲଗା। ଯଦିଓ ସେମାନେ କନେକ୍ଟେଡ୍, କିନ୍ତୁ ସେଇ ଲେଭେଲକୁ ନଗଲେ ତା ଦେହ ସହିତ କନେକ୍ସନ୍ ଆଣି ହେବନି। ଆପଣ କିଭଳି ତାକୁ ସମନ୍ୱୟ କରିଛନ୍ତି?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ମାନେ ଟେକ୍ନିକ୍ ଶିଖିବା ଅଲଗା। ଆପଣ ଦେଖନ୍ତୁ, ପେଣ୍ଟିଂ କରିବା, ସ୍କଲଚର କରିବା, ଏଇଟା ଗୋଟେ ଟେକ୍ନିକ୍, ସେଇଟା ଆର୍ଟ ନୁହେଁ। ତାପରେ ଆର୍ଟସ୍ ଆରମ୍ଭ ହୁଏ, ତାପରେ ଆର୍ଟିଷ୍ଟ ତିଆରି ହୁଏ। ଯେଉଁଟାକି ଆପଣ ଗୋଟେ ସୋଲଜରକୁ ଦେଖନ୍ତୁ, ସୋଲଜରକୁ ଆମେ ପ୍ରଥମେ କ'ଣ ଦଣ୍ଡ ବୈଠିକ ଲଗାଉ, ମାଉଣ୍ଟେନିଂ କରୁ, ଆରେ ଦୌଡ଼, ଇଏ କର ସବୁ। କିନ୍ତୁ ଯେତେବେଳେ ସେ ୱାର୍କୁ ଆସେ, ସେଟା ସେ ଦଣ୍ଡ ବୈଠିକ ଲଗାଏନି, ସେ ସିଚୁଏସନ୍ ଦେଖିକି କାମ କରେ। ଆମେ ଯେତେବେଳେ ଯେଉଁ ପ୍ରୋସେସ୍ରେ ଯାଉ, ପେଣ୍ଟିଂ, ସ୍କଲଚର ଡେଭଲପ୍ କରୁ, ଯେତେବେଳେ ଫିଲ୍ଡକୁ ଆସୁ, ଆପଣ ଫିଲ୍ଡର ସିଚୁଏସନ୍ ନେଇକରି ଆପଣ କାମ କରେ। ଆପଣଙ୍କର କ୍ୟାରେକ୍ଟର, ଆପଣ ଶରୀର କ'ଣ କହୁଛି, ଆପଣଙ୍କର ମନ କ'ଣ କହୁଛି, ଆପଣ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆପଣ କେଉଁ ଇନଷ୍ଟିଟ୍ୟୁସନରେ ପଢ଼ିଛନ୍ତି, ଆପଣ କେଉଁ ଆଟମୋସ୍ଫିୟର ଗ୍ରୋ କରିଛନ୍ତି, ସବୁଗୁଡ଼ା ଆପଣଙ୍କୁ ସେ କ୍ୟାରି କରେ। ଆଉ ଆର୍ଟଟା ମୁଁ ଏବେ ବି କହୁଥିଲି ନା, କେବଳ ଡେକୋରେସନ୍ ପିସ୍ ନୁହେଁ। ଆମେ ସାଧାରଣତଃ ମୋ ପୋର୍ଟ୍ରେଟ୍ଟା କିଏ କରେ, ଆହ ବା, କେତେ ବଡ଼ ଆର୍ଟିଷ୍ଟ, କିନ୍ତୁ ସେ କପି କରୁଛି ଆଜ୍ଞା, ସେ କିଛି ନୁହେଁ। ଆମେ ଗୋଟେ ଆଖିଟେ ବି କରୁଥିଲେ, ସେଟା କମ୍ପେୟାର କରୁଥିଲେ କମଳ ଲୋଚନ, ମାନେ କାହା ସହିତ ଆମେ କମ୍ପେୟାର କରୁଥିଲେ, ତା ସେଇ ଅନୁଯାୟୀ ଗୋଟେ ଆଖି ତିଆରି କରୁଥିଲେ। ତେଣୁ ଏବେ ଆମେ ଯାହା ଦେଖୁଛୁ ଦୁନିଆ, ମୁଁ ଦିଲ୍ଲୀରେ ଥିଲାବେଳେ ଆଜ୍ଞା, ମୁଁ ଓଡ଼ିଶାରେ ଥିଲାବେଳେ ଅଲଗା, ଦିଲ୍ଲୀ ହେଉଛି ଗୋଟେ ଅଲଗା ଦୁନିଆ। ସେଠି ସେ ଆଟମୋସ୍ଫିୟର ଆପଣଙ୍କୁ ଶିଖାଏ। ସେ ଆଟମୋସ୍ଫିୟର ସେଠି ହେଉଛି ପଲିଟିକ୍ସ ହୁଏ, ବଦମାସ। କାରଣ ଆପଣ ଯଦି ସେ ଆଟମୋସ୍ଫିୟର ରହିବେ, ମୁଁ ବି ଦିଲ୍ଲୀରେ ଟିକେ ପଲିଟିକ୍ସ ଆଜ୍ଞା ଶିଖିଲି, କ'ଣ ନହେଲେ ଆପଣ ସେ ଜାଗାରେ ରହିପାରିବେନି, କାରଣ ସେଇ ସିଷ୍ଟମ୍ ଆପଣ।
Sustain କରିପାରିବେନି।
ତେଣୁ ଆପଣ ଯେତେବେଳେ ଆର୍ଟ କରୁଛନ୍ତି, ଆପଣ ଯାହା ଭାବୁଛନ୍ତି, ଆପଣ ସବୁଗୁଡ଼ା ଆମେ ଚାହୁଁଛେ ଯେ 21st century, କାରଣ ଆର୍ଟିଷ୍ଟ ଗୋଟେ ଡ୍ରିମ୍ ଦେଖିପାରିବ, ସେ ହଜାର ବର୍ଷ ପରେ କ'ଣ ହେବ ତା କଥା ଚିନ୍ତା କରିପାରିବ, ଆଉ ହଜାର ବର୍ଷ ପୂର୍ବରେ ଆମେ କ'ଣ କରିଥିଲେ ତା କଥା ବି ସେ ଚିନ୍ତା କରିପାରିବ, ଆଉ ଦୁଇଟା ସେ ପ୍ରେଜେଣ୍ଟରେ ସେ ଦୁଇଟା ଯାକ କମ୍ବାଇନ୍ କରିକିରି ଗୋଟେ ରୂପ ସେ ତିଆରି କରିପାରିବ।
ତେଣୁ ଆର୍ଟଟା ହେଉଛି ଯେ ସେଥିରେ ଏଜୁକେସନ୍ ରହୁଛି, ସେଥିରେ ସ୍ପିରିଚୁଆଲ୍ ରହୁଛି, ସେଥିରେ ପଲିଟିକ୍ସ ରହୁଛି, ସେଥିରେ ମାନେ ଏମିତି କିଛି ଜିନିଷ ନାହିଁ ଯେଉଁଟା ତା ଭିତରେ ନାହିଁ। ସେଇଟା ଗୋଟେ ମାନେ ନଲେଜ ସେଣ୍ଟର କହିଲେ ଚଳେ। ଆମେ ଯେତେବେଳେ ମନ୍ଦିରଟି ତିଆରି କରୁଥିଲେ, ସେଇଟା ଗୋଟେ ଆମ ପାଇଁ ନଲେଜ ସେଣ୍ଟର ଥିଲା। ସେଇଠି ପେଣ୍ଟିଂ ହେଉଥିଲା, ସେଠି ଡାନ୍ସ ହେଉଥିଲା, ସେଠି ମ୍ୟୁଜିକ୍ ହେଉଥିଲା, ସବୁ। ଆଉ ସେଠି ଚର୍ଚ୍ଚା ହେଉଛି। ମାନେ ସେଇ ଜାଗାଟା ଏମିତି ତିଆରି ହେଉଥିଲା ଯେ ଗୋଟେ ଆମେ କୌଣସି କନସେପ୍ଟ ନେଇକରି ଯିବା, ତାର ରେଜଲ୍ଟ ନେଇକରି ଆସୁଥିଲେ। ଆମେ କେବଳ ଏଇ ପୂଜା ଅର୍ଚ୍ଚନା ପାଇଁ ନଥିଲା। ଆମେ ଦେଖନ୍ତୁ, ପୁରୀରେ ଯେତେବେଳେ ମନ୍ଦିର ତିଆରି ହେଇଥିବ, ମାନେ ସେତେବେଳେ ରାସ୍ତା ବି ନଥିଲା, ଦୁଇଟା ରିଭର ପାର ହେଇକରି ଯାଉଥିଲେ। ତେଣୁ ମାନେ ଆପଣ ଭାବନ୍ତୁ, ଗାଁରୁ କିଏ ଗୋଟେ ଯାଉଥିଲା, ତାକୁ ସେମାନେ ପୂଜା ଅର୍ଚ୍ଚନା କରିକିରି ଫେରିବ କି ନାହିଁ ଜାଣୁନଥିଲେ। କିନ୍ତୁ ସେତେବେଳେ ବି ସେମାନେ ଚିନ୍ତା କରିଥିଲେ, କମ୍ ଲୋକ ଥିଲେ ସେତେବେଳେ, କେଉଁ ହିସାବରେ ସେମାନେ ଚିନ୍ତା କରିଥିଲେ ଯେ ଗୋଟେ ମନ୍ଦିର କ'ଣ ଆମକୁ ଦିଏ। ମନ୍ଦିରଟା ହିଁ ଆର୍ଟ। ଆଉ ସେଇ ଯେଉଁ ମନ୍ଦିର କଥା କହୁଛେ, ସେଠି ସ୍କଲ୍ପଟର ହେଉଥିଲା ଗୋଟେ ଫାଦର।
ଆପଣ ତ ଏଇଟା କହିଲେ ଯେ କଲଚର ଆଉ ସ୍ପିରିଚୁଆଲିଟି ଗଲା, ହେରିଟେଜଟାକୁ କେମିତି ଆପଣ ଆଡ଼୍ କରିଛନ୍ତି?
ଆପଣ ହେରିଟେଜ୍ ମାନେ ଆମେ ଯାହା ସବୁ ତ କରିଯାଇଛୁ ପୁରୁଣା, ଆମେ ଦେଖନ୍ତୁ ଆମେ ନିଶ୍ଚୟ।
ସେଟା କିଛି ରିଫ୍ଲେକ୍ଟ କରିଛି ଆପଣଙ୍କ କୃତିରେ?
ଆମେ ଯେତେବେଳେ କେଭ୍ରେ ବି ଥିଲେ, ଆପଣ ମିଲିୟନ ଇୟର୍ସ କଥା କୁହନ୍ତୁ, ଆମେ ସେତେବେଳେ କିଛି ବି ଜାଣିନଥିଲେ, କଥା ବି ଜାଣିନଥିଲେ, ଜିଭଟାକୁ ବୁଲେଇ ବି ପାରୁନଥିଲେ ସେତେବେଳେ। ଆପଣ ଦେଖନ୍ତୁ, ଆମେ ଯେଉଁ ହିସାବରେ ଚିତ୍ର କରିଥିଲେ କି ଆମେ ଯେଉଁ ହିସାବରେ ତାକୁ ପ୍ରେଜେଣ୍ଟ କରିଥିଲେ, ତାର ଇତିହାସ ଏବେ ବି ଦେଖନ୍ତୁ, ସେଇଟା ବି ଆମ ପାଇଁ ହେରିଟେଜ୍। ଆଉ ସେଠୁ ଆମେ ଆରମ୍ଭ କରିଛେ, ଆଉ ଧୀରେ ଧୀରେ ଏବେ ଆମେ 21st ସେଞ୍ଚୁରୀରେ ପଡ଼ିଛେ। ମାନେ ବହୁତ କିଛି ଲମ୍ବା ଜର୍ଣ୍ଣି। ଆଉ ଯେତେବେଳେ ଏଇ ପ୍ରୋସେସ୍ରେ ଯାଆନ୍ତି ଆପଣ, ସବୁ ଜିନିଷ ମାନେ ଆମ କୋଣାର୍କ କଥା କୁହନ୍ତୁ, ଅଜନ୍ତା ଏଲୋରା କଥା କୁହନ୍ତୁ, ମୋ ଗାଁ କଥା କୁହନ୍ତୁ କି ମୋ କଲଚର କଥା କୁହନ୍ତୁ କି ମୁଁ ଯେଉଁ ଆଟମସ୍ଫିୟରରେ ଗ୍ରୋ କରିକିରି ଯାଇଛି, ସମସ୍ତଙ୍କର ଛାପ ତା ଭିତରେ ରହେ। ଆଉ ସେଇଟା ଯେତେବେଳେ ବି ଆପଣ କୌଣସି ପେଣ୍ଟିଂ ହଉ, ସ୍କଲ୍ପଚର ହଉ ତିଆରି କରନ୍ତି, ତାର ରିଫ୍ଲେକ୍ସନ୍ ଆସେ। ଆଉ ସେଇଟା ଅଟୋମେଟିକ୍ ଆସିବ, ଆପଣ ନ ଚାହିଁଲେ ମଧ୍ୟ ସେ ଆସିବ।
ଆପଣ ଅନେକ ଦେଶ ବୁଲିଛନ୍ତି, କେଉଁ ଦେଶର ଆର୍ଟ କଲଚର ବା ତାଙ୍କର ଷ୍ଟୋନ୍ ମନୁମେଣ୍ଟ ଯାହା ସବୁ ଅଛି, ସେଟା ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ସବୁଠୁ ବଢ଼ିଆ ଆଜ୍ଞା ଓଡ଼ିଶା। ମାନେ ଆପଣ ବିଶ୍ୱାସ କରିପାରିବେନି, ଆଶ୍ଚର୍ଯ୍ୟ ଲାଗେ। ପିରାମିଡ଼ ସେମାନେ କରିଛନ୍ତି ବାହାରେ କି ବଡ଼ ବଡ଼ ମନୁମେଣ୍ଟ ସେମାନେ କରିଛନ୍ତି, କିନ୍ତୁ ଯେତେବେଳେ ଆମରି ଜିନିଷଟାକୁ ଆମେ ଭାବୁ, ଆମେ କେବେ ମାନେ ମୁଁ ଏବେ ବିଶ୍ୱାସ କରିପାରୁନି ଯେ ଗୋଟେ ପାଣି ଭିତରେ ଜଣେ ଗୋଟେ ସ୍କଲ୍ପଚର ତିଆରି କରିବ। କେତେ ପାଗଳାମି, କେଉଁ ହିସାବରେ ସେ ଇମାଜିନ୍ କରିଥିବ। ଆଉ ଅଜନ୍ତା ଏଲୋରା ଶହେ ଶହ ବର୍ଷ ଧରିକିରି, ଆପଣ ଭାରନ୍ତୁ, ଭାରତ କଥା ଯେତେବେଳେ ଭାବୁଛେ ଆମେ, ମାନେ ଓଡ଼ିଶା, କେବଳ ଓଡ଼ିଶା କଥା କହୁନି, ଭାରତ କଥା ଟିକେ କହୁଛି, ମାନେ ଆମେ ଅଜନ୍ତା ଏଲୋରା କଥା କୁହନ୍ତୁ, ମାନେ ଶହ ଶହ ବର୍ଷ ଧରିକିରି ଆଉ ସେମାନେ କାମ କରିଛନ୍ତି, କେହି ଜାଣିନାହାନ୍ତି କ'ଣ ହେଇଛି ବୋଲି। ଆଉ କେଉଁ ହିସାବରେ ସେମାନେ ଗୋଟେ ପିଢ଼ିରୁ ସେକେଣ୍ଡ ପିଢ଼ିକୁ ମାନେ ସେଟା ଡାଇଭର୍ଟ କରିଛନ୍ତି। ମୁଁ ଆଜି ଗୋଟେ 4-5 ଜଣ ଆର୍ଟିଷ୍ଟ ନେଇ କାମ କରିବା କଷ୍ଟ ହେଉଛି, ସେତେବେଳେ ଶହ ଶହ ଆର୍ଟିଷ୍ଟ, ହଜାର ହଜାର ଆର୍ଟିଷ୍ଟକୁ କାମ କରିକିରି ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ଦେବା, ଏମିତି ଶହ ଶହ ମାନେ କେତେ 150 200 ବର୍ଷ ସେମାନେ କାମ କରିଛନ୍ତି।
ଆପଣ 45 ବର୍ଷ ଧରି ଦୀର୍ଘ ବର୍ଷର ସାଧନା ଆପଣଙ୍କ ପାଖରେ ଅଛି, କିନ୍ତୁ କେଉଁ କୃତି ପରେ ଲୋକ ଆପଣଙ୍କୁ ପରିଚୟ ଦେଲେ ଯେ ହଁ, ଆପଣ କିଛି କାମ କରୁଛନ୍ତି ବୋଲି? କେଉଁ କୃତି ପରେ ଆପଣଙ୍କୁ ପରିଚୟ ମିଳିଲା?
ଦେଖ, ସବୁଠୁ ବଡ଼ ପରିଚୟ ଥିଲା ନ୍ୟାସନାଲ୍ ପୋଲିସ ମେମୋରିଆଲ। ଆଜ୍ଞା, ମୁଁ ଯେଉଁଟା ଚାହୁଁଥିଲି ସେଇଟା ମୋତେ ମିଳିଲା। ମୁଁ ଚାହେଁ ମୋର ସେ ପଥର ସାଥିରେ ଲୋକ ଡାଇଲଗ୍ କରନ୍ତୁ, ସେମାନେ ତା ସହିତ କଥାବାର୍ତ୍ତା ହୁଅନ୍ତୁ। ମାନେ ପ୍ରଧାନମନ୍ତ୍ରୀ ଓପନିଂ କରିକିରି ପଳେଇଲା ପରେ ମୁଁ ଦେଖିଲି, ଅଧଘଣ୍ଟା ପରେ ଦେଖିଲି ଲୋକମାନେ ଆସିକିରି ସେ ପଥର ସାମ୍ନାରେ କିଛି ଗୁଣଗୁଣଉଛି। ଯେଉଁ ଫ୍ୟାମିଲି ଶହୀଦ ହେଇଯାଇଛନ୍ତି, ସେମାନେ ଯେଉଁ ଜିନିଷଟା ଆମକୁ ନ କହିପାରନ୍ତି, ସେମାନେ ସେ ପଥରକୁ କୁହନ୍ତି, କାରଣ ସେଇ ବିଶ୍ୱାସଟା ଅଛି। ଆଉ ସେଇଟା ମୁଁ ବହୁତ ଦିନରୁ ଖୋଜୁଛି ଯେ କେମିତି କନେକ୍ଟ କରିବି। ଆମର ଆର୍ଟଟା କ'ଣ ହେଉଛି, ପବ୍ଲିକ ସାଥିରେ କନେକ୍ସନ୍ ନାହିଁ। ଆମକୁ ଏବେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ, କାରଣ
ମୁଁ ଏବେ ସେଇ କଥାକୁ ଆସିବି ଯେ ଆପଣ 2016ରୁ 2022 ନ୍ୟାସନାଲ୍ ଗ୍ୟାଲେରୀ ଅଫ୍ ମଡ଼ର୍ଣ୍ଣ ଆର୍ଟର ଡାଇରେକ୍ଟର ଜେନେରାଲ ଥିଲେ। ସେଇ ସମୟର ଜର୍ଣ୍ଣି ଆପଣଙ୍କର କେମିତି ଥିଲା? ଆପଣ କ'ଣ କ'ଣ କାମ ସେଠି ଆଗକୁ ନେଇଛନ୍ତି ଆଉ ଅନ୍ୟମାନେ ସେଠି କେମିତି ସୁଯୋଗ ପାଇବେ, ତାର ପ୍ଲାଟଫର୍ମଟି କ'ଣ, ଟିକେ ସେ ବିଷୟରେ ସମ୍ୟକ ଧାରଣା ଦେବେ।
ଦେଖନ୍ତୁ, ବଡ଼ ଜିନିଷ ହେଉଛି National Gallery of Modern Art, ଯେଉଁଟାକି ଆମ ଦେଶର ବହୁତ ବଡ଼ ସଂସ୍ଥା, ଯିଏକି ପୁରା ଆମ ନେସନକୁ ଲିଡ୍ କରେ, ଗୋଟେ ଭାରତର ଗୋଟେ ଫେସ୍, ମାନେ ଯେଉଁଟାକି ବେଳେବେଳେ ପ୍ରଧାନମନ୍ତ୍ରୀ ବି ନିଜେ ପଳେଇ ଆସନ୍ତି, 10 ମିନିଟ୍ କହିକିରି ସେ ଘଣ୍ଟା ଘଣ୍ଟା ବି ଧରିକିରି ସେଠି ବସନ୍ତି ଆଉ ତାକୁ ଫିଲ୍ ବି କରନ୍ତି। ଆଉ ଯିଏ ବି ବାହାରୁ ଆସିଲା, ମୋର ଉଦ୍ଦେଶ୍ୟ ଥିଲା ଯେ ଆମରି ଯେଉଁ କଲଚରକୁ ନେଇକିରି, ଆମରି ଯେଉଁ ହେରିଟେଜକୁ ନେଇକିରି, ଆମରି ଯେଉଁ ସାଂସ୍କୃତିକ ମାନେ ଯିଏ ଫିଲ୍ କରିଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ, ବହୁତ ଆର୍ଟିଷ୍ଟ, ଗୁରୁଜୀ ଶାନ୍ତିନିକେତନ ଆରମ୍ଭ କରିଥିଲେ, ଆପଣ ଭାବନ୍ତୁ ସେତେବେଳେ ଶ୍ରୀ ଅରବିନ୍ଦ ସେଠିକି ଆସୁଥିଲେ, ବିବେକାନନ୍ଦ ଆସୁଥିଲେ, ଗାନ୍ଧିଜୀ ଆସୁଥିଲେ, ବଙ୍କିମ ଚାଟାର୍ଜୀ ସେ ଟାଇମ୍ରେ ବନ୍ଦେ ମାତରମ୍ ଲେଖୁଥିଲେ, ମାନେ ଅବନୀନ୍ଦ୍ରନାଥ ଠାକୁର ଭାରତ ମାତା ଚିତ୍ର ତିଆରି କରୁଥିଲେ। ସେତେବେଳେ ସେମାନେ ଗୋଟେ ମୁଭମେଣ୍ଟ କ୍ରିଏଟ୍ କରିଥିଲେ। ନନ୍ଦଲାଲ ବୋଷ ଅଜନ୍ତା ଏଲୋରା ଯାଇକରି ଷ୍ଟଡି କରୁଥିଲେ। ମୁଁ ଏସବୁ ଜିନିଷ ଗୁଡ଼ାକୁ ସର୍ଚ୍ଚ କରୁଥିଲି ଯେ କେଉଁ ହିସାବରେ ଆମର ଜିନିଷକୁ ଆମେ ପ୍ରେଜେଣ୍ଟ କରିବା। କାରଣ ଏବେ ଆମେ ଯେଉଁ ୱେଷ୍ଟର୍ଣ୍ଣାଇଜ୍ ହେଇଯାଇଛେ, ମେନଲି ଆମରି ସବୁ ଜିନିଷ ଆଜ୍ଞା ବାହାରୁ ଆସୁଛି, କିଛି ନାହିଁ। ଆମର ଆର୍ଟ ବି ବାହାରୁ ଆସୁଛି। ଆପଣ ଦେଖନ୍ତୁ, ଆପଣ ଟେକ୍ନୋଲୋଜି ବାହାରୁ ଆଣିପାରିବେ, କିନ୍ତୁ କଲଚରକୁ ବାହାରୁ ଆଣିପାରିବେନି।
ବାହାରୁ ଆଣିହେବନି, ଠିକ୍ କଥା।
ଆପଣ ଏଇ ମାଟିରେ ହିଁ ଡେଭଲପ୍ କରିବେ। ତେଣୁ ମୋର ଇଚ୍ଛା ଥିଲା ଯେ ସେଇ ଜିନିଷ ଗୁଡ଼ାକୁ କେମିତି ଆମେ ରିଭାଇଭ୍ କରିବା। ପ୍ରଥମେ ଆମକୁ ନିଜକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। କାରଣ ଆମେ ଯେତେବେଳେ ଭେନିସରେ ବିନାଲରେ ଆମେ ପ୍ରେଜେଣ୍ଟ କରୁଥିଲୁ, ବାହାର କୌଣସି କଣ୍ଟ୍ରି ଯାଇକରି ପ୍ରେଜେଣ୍ଟ କରୁଛୁ, ସେମାନଙ୍କୁ ଲାଗେ ଆମେ 50-60 ବର୍ଷ ପଛରେ ଅଛୁ। କାରଣ ଟେକ୍ନୋଲୋଜିର ଖେଳ ଆଜ୍ଞା, ସେମାନେ ଟେକ୍ନୋଲୋଜିରେ ବହୁତ ଆଗେ ଅଛନ୍ତି। ଆମ ପାଖକୁ ଟେକ୍ନୋଲୋଜି ଆସିଲା ବେଳେ ସେ 15-20 ବର୍ଷ ଲାଗିଯାଉଛି। ତେଣୁ ମୁଁ ଚେଷ୍ଟା କରିଛି, ଯେତେ ବି ଆମର ଓଡ଼ିଶାର ଜଣେ ଆର୍ଟିଷ୍ଟକୁ ନେଇକରି ମଧ୍ୟ ମୁଁ କାମ କରିଛି। ତାଙ୍କ ନାଁ ହେଉଛି ଉପେନ୍ଦ୍ର ମହାରଥୀ, ସେ ପୁରୀର। କିନ୍ତୁ ତାଙ୍କ କାମ ଦେଖିଲେ ସେ ଗାନ୍ଧିଜୀଙ୍କ ସାଥିରେ କାମ କରୁଥିଲେ, ମୁଁ ଜାଣିନଥିଲି। ତାଙ୍କୁ ଯେତେବେଳେ ସର୍ଚ୍ଚ କଲି, ମାନେ ରାମଗଡ଼ କଂଗ୍ରେସରେ ଗାନ୍ଧିଜୀଙ୍କ ସାଥିରେ ସେ ଆର୍ଟିଷ୍ଟ କାମ କରୁଥିଲେ। ଆଉ ସେ ଗୋଟେ ମାନେ 1930 କଥା, ସେତେବେଳେ ସେ ଗୋଟେ ଡିଜାଇନ୍ ସେଣ୍ଟର କ୍ରିଏଟ୍ କରିଥିଲେ, ଯେଉଁଟା ଏବେ ଆଜିକାଲି ଆମେ ନିଫ୍ଟ ବଗେରା କି NID design କରିଛୁ। କିନ୍ତୁ ସେତେବେଳେ ସେ ଗାଁ କଥାବାର୍ତ୍ତା ବି କରିଛନ୍ତି। ପ୍ରଧାନମନ୍ତ୍ରୀ ସେ ଏକ୍ଜିବିସନ୍ ଦେଖିବାକୁ ବି ଆସିଥିଲେ, ବହୁତ ଖୁସି ହେଲେ ଯେ ଗୋଟେ ଆର୍ଟିଷ୍ଟ ଗାଁ ବିଷୟରେ କେମିତି ଚିନ୍ତା କରୁଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ସବୁ ଆମେ ଯେଉଁ ଡିଜାଇନର କଥାବାର୍ତ୍ତା କରୁଛେ, ଆର୍ଟିଷ୍ଟ କଥାବାର୍ତ୍ତା କରୁଛେ, ପ୍ରଥମେ ଆମେ ସମସ୍ତେ ହିଁ ଗାଁରେ ଥିଲୁ। ଏବେ ତ ସହର ହେଲା ନା। ଆଉ ଗାଁରେ ମେନ୍ ଆର୍ଟିଷ୍ଟ ଡିଜାଇନର କିଏ ଥିଲା? ସେ ଲୁହାର ଥିଲା କି କାର୍ପେଣ୍ଟର ଥିଲା କି ସେ ବୁଣକର ଥିଲା। ଗୋଟେ ଝିଅର ବାହାଘର ହେଉଥିଲା ଆଜ୍ଞା, ପୁରା ଗାଁ ବାହାଘର ହେଉଥିଲା। ଆଉ ସେ ଝିଅର କ'ଣ ଦରକାର, ସେ ଆର୍ଟିଷ୍ଟ ମାନେ ହିଁ ସବୁ ତିଆରି କରୁଥିଲେ। ଶାଢ଼ୀଟେ ପିନ୍ଧିବ, ତାର ରଙ୍ଗ କ'ଣ ହେବ, ସିଏ ହିଁ ତିଆରି କରୁଥିଲା। କିଏ ମାଟିରେ, କିଏ ପଥରରେ, ସମସ୍ତେ ତିଆରି କରି ମାସ ମାସ ଧରି ଆଜ୍ଞା ବାହାଘର ଚାଲୁଥିଲା। ଆଜି ୟା ଘରେ ଖାଇବ, କାଲି ତା ଘରେ ଖାଇବ। ଗୋଟେ ସିଷ୍ଟମ୍, ଆର୍ଟଟା ଗୋଟେ କଲଚର ଭିତରେ ଥିଲା। ଏବେ କ'ଣ ଆମ କଲଚରରୁ ବାହାରି ଯାଇଛୁ। ଏବେ ଆମେ ଏକ୍ଜିବିସନ୍ କରୁଛୁ, ଲୋକ ଆସ ଆସ ଦେଖିବ, ଇଏ କରିବ, ଇଏ ଆମେ କରୁଛୁ ନା ଆଜ୍ଞା। ମୋ ଅଫିସଟା ସେ ଇଣ୍ଡିଆ ଗେଟ୍ରୁ ବେଶୀ ଦୂର ନୁହେଁ। ମୁଁ ସେ ଇଣ୍ଡିଆ ଗେଟ୍ରେ ଯାଇକରି କୁହେ, ଆପଣମାନେ NGM ଦେଖିଛନ୍ତି? ବହୁତ କମ୍ ଲୋକ କୁହନ୍ତି ଆମେ ଯାଇଛୁ, National Gallery of Modern Art। ଆଉ ତାଙ୍କୁ ପଚାରେ, ଆପଣ ଡ୍ରଇଂ କରନ୍ତି, ଆର୍ଟ ଫାର୍ଟ କିଛି ଜାଣନ୍ତି, କିଛି ମ୍ୟୁଜିକ୍, କିଛି ଥିଏଟର? ସେମାନେ ଟିକେ ଆଜ୍ଞା ଠିକ୍ ଅଛି, ଆମେ ଯେମିତି ହଉନା ସ୍କୁଲରେ ପାସ୍ ହେଇଗଲା। ମାନେ ତାପରେ ଆଉ ତାକୁ ଦରକାର ନାହିଁ। ଆମର କନେକ୍ସନ୍ ନାହିଁ ପବ୍ଲିକ୍ ସାଥିରେ, ଆର୍ଟର କିଛି କନେକ୍ସନ୍ ନାହିଁ। ଆପଣ ବିଶ୍ୱାସ କରିବେନି, ଆମର ସେ ମ୍ୟୁଜିକ୍ ବାଲା ଅଲଗା, ଥିଏଟର ବାଲା ଅଲଗା, ଲିଟରେଚର ବାଲା ଅଲଗା, ସ୍କଲ୍ପଟର ବାଲା ଅଲଗା, ମାନେ ଏତେ ଜାତିବାଦ, ମାନେ ଏମିତି ଛୋଟିଆ ଛୋଟିଆ ଆମେ ହେଇଯାଉଛୁ, କିଛି କାହାର ସହିତ ରିଲେସନ୍ ନାହିଁ। ଆଉ ଯେଉଁଟାକି ପବ୍ଲିକକୁ ଆମେ କନେକ୍ଟ କରିପାରୁନୁ। ଯେଉଁଟାକି ଆମେ ଯେତେବେଳେ ଏକ୍ଜିବିସନ୍ କରୁଛୁ, ଆମେ 100 ଆର୍ଟିଷ୍ଟ କି 200 ଆର୍ଟିଷ୍ଟ ବସୁଛୁ, ଆପଣ ମୋର ତାରିଫ କରିବେ, ମୁଁ ଆପଣଙ୍କର ତାରିଫ କରିବି।
ଖୁବ୍ ଭଲ।
ଆଉ ଏଇଆ ଆମେ ଦୁନିଆ ଚଲେଇଛୁ। କିନ୍ତୁ ମୋର ଇଚ୍ଛା ଥିଲା ଯେ ଆମେ ପବ୍ଲିକକୁ କନେକ୍ଟ କେମିତି କରିବା। ଆମେ ଆର୍ଟ ଆଡ୍ଡା ତିଆରି କଲୁ, ସେଠାରେ ସମସ୍ତଙ୍କୁ ଡାକିଲୁ, ସେ ଇଞ୍ଜିନିୟର ହୁଅନ୍ତୁ, ପଲିଟିସିଆନ୍ ହୁଅନ୍ତୁ, ବ୍ୟୁରୋକ୍ରାଟ ହୁଅନ୍ତୁ କି ସାଇଣ୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ଆସ।
ଯେଉଁ ନୂଆ ପିଲାମାନେ ଏ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ଏଥିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ ପଦେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଡିଟରମାଇନ୍ ହେବାକୁ ପଡ଼ିବ। ଆପଣ ଯାହା କରିବାକୁ ଭାବିଛନ୍ତି ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଏତେ ସହଜ ନୁହେଁ। ମୋତେ 45 ଇୟର୍ସ ଆଜ୍ଞା ଲାଗିଲା, ଛୋଟିଆ ଟାଇମ୍ ନୁହେଁ। ତେଣୁ ଆପଣ ଯଦି ଡିଟରମିନ୍ ହେବେ, ଆପଣଙ୍କୁ ଏକ ତ ଭଗବାନଙ୍କର ଆଶୀର୍ବାଦ ରହିବ। ଆପଣ ଯେଉଁ ସ୍କେଲରେ ମୁଭ୍ କରିବେ, ଦୁନିଆରେ ଏମିତି କିଛି ଜିନିଷ ନାହିଁ ଆପଣଙ୍କୁ ରଖିପାରିବ। କାରଣ ମୁଁ ଗୋଟେ ଛୋଟିଆ ଗାଁ ନେଉଳପୋଇ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଢେଙ୍କାନାଳର ଗୋଟେ ଛୋଟିଆ ଗାଁରୁ ଆପଣ ଯାଇକରି ଏତେ କାମ କରିପାରୁଛନ୍ତି। ମାନେ ଆଉ ଯଦି ଆପଣ ଟିକେ, ମୁଁ ବୋଧେ ଆର୍ଟ ବିଷୟରେ ଜାଣିବା ପାଇଁ ମୋତେ ଲାଗିଗଲା 20-25 ବର୍ଷ। କାରଣ ମୁଁ ସାଇନ୍ସ ପଢ଼ିଲା ପରେ ଆର୍ଟ ବିଷୟରେ ଜାଣିଲି। ସେତେବେଳେ ଇଣ୍ଟରମିଡ଼ିଏଟ୍ ସାଇନ୍ସ ଥିଲା, ମୁଁ ଜାଣିନଥିଲି ଏମିତି ଗୋଟେ ଆର୍ଟ କଲେଜ ବି ଥାଏ, ଆଶ୍ଚର୍ଯ୍ୟ ଲାଗେ। ତେଣୁ ଯଦି ଆପଣ ଏସବୁ ଜିନିଷରେ ଭାବି ପାରୁଛନ୍ତି, ଆପଣ ପ୍ରପର୍ ୱେରେ ଯଦି ତାକୁ ପ୍ଲାନ୍ କରୁଛନ୍ତି, ଆପଣ ମାନେ ଏବେ ବି ଆପଣ ଭାବିବା ଦରକାର ଯେ ଆର୍ଟିଷ୍ଟର ରୋଲ୍ କେଉଁ ଜାଗାରେ ଅଛି। ଆମର ଏବେ ଚାନ୍ଦ୍ରକୁ ଯେଉଁ ଯାନ ଯାଉଛି, ତା ଭିତରେ ବି ଆମର ରୋଲ୍ ଅଛି। ଆମର ଗାଁରେ ଯେଉଁ ପୂଜାଟି ହେଉଛି, ତା ଭିତରେ ମଧ୍ୟ ଆମର ରୋଲ୍ ଅଛି। ତେଣୁ ଆମେ ସେଇ ହିସାବରେ ଯଦି ପ୍ଲାନ୍ କରିବା, ଆମେ ମାନେ ଇଷ୍ଟ ଏସିଆ କଥା ଏବେ ବି କହୁଥିଲି, ଆମେ ପୁରା ୱାର୍ଲଡରେ ମଧ୍ୟ ଆମେ ବିଛେଇ ପାରିବା। ଆଉ ସେ ତାକତ ଆମ ପାଖରେ ଅଛି, ସ୍ପେଶାଲ ଓଡ଼ିଶାର ଷ୍ଟୁଡେଣ୍ଟ।
ମାନେ ଯେଉଁମାନଙ୍କ ପାଖରେ, ବାରମ୍ବାର ମୁଁ କହୁଛି ଯେ ଆମରି ଯେଉଁ କଳାକାର, ଏତେ କଳାକାର ଅଛନ୍ତି ପୁରା ଦୁନିଆ। ଏବେ ଆମେରିକାରେ ଗଲେ ଦେଖିଲି ମୁଁ, ସେଠି ଓଡ଼ିଆ ଆର୍ଟିଷ୍ଟ, ଏଇ କଳାକାର ଯାଇକରି ପଥରରେ କାମ କରୁছে, ଲଣ୍ଡନରେ ଯାଇକରି କାମ କରୁଛନ୍ତି। ଏବେ ରାମ ମନ୍ଦିର ତିଆରି ହେଲା, ସେମାନେ ସବୁ କାମ କରୁଛନ୍ତି।
ଏକାଗ୍ରତା ରହିଲେ ଷ୍ଟୁଡେଣ୍ଟ ମାନେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ।
ଆଜ୍ଞା, କିନ୍ତୁ ତାକୁ ଆମେ ସେଇ ସେନ୍ସରେ ଡେଭଲପ୍ କରିବା। ଆମର ୟୁଜ୍ ଭ୍ୟାଲ୍ୟୁ ଅଫ୍ ଆର୍ଟ ଆମେ ଡେକୋରେସନ୍ ପାଇଁ କେବଳ ୟୁଜ୍ କରିପାରିବାନି। ମୁଁ ବାରମ୍ବାର କହୁଛି, ଯେପର୍ଯ୍ୟନ୍ତ ଆର୍ଟଟା, ଗାଁ କଥା ଏକ୍ଜାମ୍ପଲ୍ ଦେଲି,
ସେମାନେ ଅନୁଭବରେ ନ ଆଣିଛନ୍ତି ସେ ପର୍ଯ୍ୟନ୍ତ ସୃଷ୍ଟି କରିପାରିବେ
ସେ ପର୍ଯ୍ୟନ୍ତ କିଛି ମାନେ ନାହିଁ। ଗୋଟେ ଡେଡ୍ ଭଳିଆ ଲାଗିବ। ଆପଣ ସେଇ ହିସାବରେ ଯଦି ପିଲାକୁ ଲାଇଭଲି ଡେଭଲପ୍ କରିବେ, ସେ କେଉଁଠି ନା କେଉଁଠି ଯାଇ ପହଞ୍ଚି ପାରିବ।
ଦର୍ଶକ ବନ୍ଧୁ, ସମର୍ପଣ ନ ଆସିଲେ ସାଧନାରେ ସିଦ୍ଧି ଆସିବନି, ଏଇ କଥାଟି ମୁଁ ଶିଖିଲି। ଆପଣମାନେ ମଧ୍ୟ ମୋ କଥାରେ ଏକମତ ହେବେ। ବାକି ଯାହା କହିଲେ ସବୁ ଆପଣଙ୍କ ସାମ୍ନାରେ, ଆଉ ବେଶୀ କିଛି କହିବିନି। ଆପଣ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ନମସ୍କାର।
ନମସ୍କାର।